ମଳିମୁଣ୍ଡିଆ ପିଲାଙ୍କ ଗୋଲଡେନ୍ କୋଚ୍। ବସ୍ତି ପିଲାଙ୍କୁ ଖେଳ ଶିଖାଉଥିଲେ, ଅସାମାଜିକ କାର୍ଯ୍ୟରୁ ଦୂରେଇ ରଖୁଥିଲେ। କ୍ରୀଡା ଶିକ୍ଷକଙ୍କୁ ନେଇ ନିର୍ମାଣ ହେଲା ବଲିଉଡ଼ ଫିଲ୍ମ। ବିଗ୍ ବିଙ୍କୁ ପ୍ରଭାବିତ କରିଛନ୍ତି ବିଜୟ ସାର୍। ଦକ୍ଷିଣ ଆଫ୍ରିକାର ପୂର୍ବତନ ରାଷ୍ଟ୍ରପତି କରିଛନ୍ତି ପ୍ରଶଂସା। ଶିକ୍ଷକ ସେ ଦ୍ୱିତୀୟ ଈଶ୍ୱର। ଜ୍ଞାନର ଆଲୋକ ଦେଇ ଶିକ୍ଷାର୍ଥୀଙ୍କ ଜୀବନ କରିଥାନ୍ତି ଆଲୋକିତ। ସେମିତି ଜଣେ ଶିକ୍ଷକ ହେଲେ ନାଗପୁରର ବିଜୟ ବର୍ଷେ। ସେ ଜଣେ କ୍ରୀଡ଼ା ଶିକ୍ଷକ। ନାଗପୁରର କିଛି ବସ୍ତି ପିଲାଙ୍କୁ ସେ କ୍ରୀଡ଼ା ମାଧ୍ୟମରେ ଅସାମାଜିକ କାର୍ଯ୍ୟରୁ ନିବୃତ୍ତ କରାଇଛନ୍ତି। ସେ ଅନେକ ସମ୍ମାନ ପାଇଛନ୍ତି। ଦକ୍ଷିଣ ଆଫ୍ରିକାର ପୂର୍ବତନ ରାଷ୍ଟ୍ରପତି ତାଙ୍କୁ ଭେଟି ପ୍ରଶଂସା କରିଛନ୍ତି। ତାଙ୍କ ଜୀବନୀକୁ ନେଇ ନିର୍ମାଣ ହୋଇଛି ବଲିଉଡ଼ ଫିଲ୍ମ ଝୁଣ୍ଡ। ବିଗ୍ ବି ଅମିତାଭ ବଚ୍ଚନ ଏଥିରେ କରିଛନ୍ତି ଅଭିନୟ। ବିଜୟ ବର୍ଷେଙ୍କ କ୍ୟାରିୟର ଏକ ମିଶନ। 2000 ମସିହାରେ ନାଗପୁରର ହିସ୍ଲୋପ କଲେଜରେ କ୍ରୀଡ଼ା ଶିକ୍ଷକ ଭାବେ ଯୋଗ ଦେଇଥିଲେ ବିଜୟ। ଦିନେ ସେ ଦେଖିଲେ କିଛି ପିଲା ବର୍ଷାରେ ଗୋଟେ ବାଲ୍ଟିକୁ ଫୁଟବଲ ଭାବି ଖେଳୁଛନ୍ତି। ପିଲାମାନଙ୍କ ନିଶାନା ଭଲ ଥିଲା, ଭଲ ଖେଳୁଥିଲେ ପିଲାମାନେ। ବିଜୟ ସେମାନଙ୍କୁ ନେଇ ଫୁଟବଲ ଦେଲେ। ପିଲାମାନେ ତାଙ୍କୁ ଖୁସିରେ ଗ୍ରହଣ କଲେ। ସେହି ପିଲାମାନେ ତମ୍ବୁ କୁଡ଼ିଆରେ ପାଖରେ ଥିବା ଜୋପାଡ଼ପତି ବସ୍ତିରେ ରହୁଥିଲେ, ଅସାମାଜିକ କାର୍ଯ୍ୟ କରୁଥିଲେ, କାହାକୁ ମାରୁଥିଲେ, କାହା ପକେଟ ମାର କରୁଥିଲେ। ଆଖପାଖ ଲୋକ ଏମାନଙ୍କୁ ଘୃଣା କରୁଥିଲେ। ବସ୍ତି ପିଲାଙ୍କ ପାଇଁ ବିଜୟଙ୍କ ଲକ୍ଷ୍ୟ ଓ ଯୋଜନା ଥିଲା ଚ୍ୟାଲେଞ୍ଜିଂ। ଜଣେ କ୍ରୀଡ଼ା ଶିକ୍ଷକ ଭାବେ ବସ୍ତି ପିଲାଙ୍କ ଭିତରେ ଥିବା ପ୍ରତିଭା ସହ ଅଭାବ ଦେଖିଥିଲେ ସେ। ବୁଝିଥିଲେ ବସ୍ତି ପିଲାଙ୍କ ଅପରାଧ ମୁହାଁ ହେବାର କାରଣ। ଭାବିଚିନ୍ତି ବିଜୟ ନେଲେ ରିସ୍କ। ଖେଳ ତାଙ୍କର ମାଧ୍ୟମ। ବସ୍ତି ପିଲାଙ୍କୁ ଫୁଟବଲ ପଡ଼ିଆକୁ ଡାକିଥିଲେ। ଆଶ୍ଚର୍ଯ୍ୟର କଥାଟି ହେଲା, ଦିନ 2ଟାରୁ ସେମାନଙ୍କୁ ପଡ଼ିଆକୁ ଡାକିଥିଲେ ବିଜୟ, କିନ୍ତୁ ଦିନ 12ଟାରୁ ସେମାନେ ପଡ଼ିଆରେ ହାଜର ହୋଇସାରିଥିଲେ। ବଡ଼ କଥା ହେଲା, ସେମାନଙ୍କ ପୋଷାକ ଓ ଚେହେରାରେ କିଛି ନୂତନତା। ପରିଷ୍କାର ସଫା ପୋଷାକ ସହ ମୁଣ୍ଡ କୁଣ୍ଡାଇ ମାର୍ଜିତ ଥିଲେ ସେ। ସେମାନଙ୍କ ମୁହଁରେ ଥିଲା ଖୁସିର ଝଲକ। ବିଜୟଙ୍କର ଦୁଇଟି ଲକ୍ଷ୍ୟ ଥିଲା, ଗୋଟେ ଭଲ ଟିମ୍ ଗଢ଼ିବା, ପିଲାଙ୍କୁ ଅସାମାଜିକ କାର୍ଯ୍ୟରୁ ଦୂରେଇ ଭଲ ମଣିଷ କରିବା। ବିଜୟ ପ୍ରଥମେ ସ୍ଲମ୍ ସକର ନାଁରେ ଟିମ୍ କଲେ, ପିଲାଙ୍କୁ ନେଇ ଟୁର୍ଣ୍ଣାମେଣ୍ଟ ଜିତିଲେ। ଏହାପରେ 128 ଜଣ ବସ୍ତି ପିଲା ଆସି ବିଜୟଙ୍କ ଟିମ୍ରେ ସାମିଲ ହେଲେ। 2003ରେ ସ୍ଲମ୍ ସକର ଟୁର୍ଣ୍ଣାମେଣ୍ଟ ଖବର ଗଣମାଧ୍ୟମରେ ପ୍ରସାରଣ ହେଲା। ଏହାପରେ ବିଜୟଙ୍କ କାର୍ଯ୍ୟକୁ ନେଇ ଲୋକେ ଖୁବ୍ ପ୍ରଶଂସା କଲେ। 2007ରେ ସ୍ଲମ୍ ସକର ଦ୍ୱାରା ଖେଳାଯାଇଥିବା ନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ବିବିସିରେ ଥିଲା ଏକ ଚର୍ଚ୍ଚିତ ଖବର। Homeless World Cup director Andy Hughes ବିଜୟଙ୍କୁ କେପ୍ଟାଉନ୍ ଡାକିଥିଲେ। ସେଠାରେ ଦକ୍ଷିଣ ଆଫ୍ରିକାର ପୂର୍ବତନ ରାଷ୍ଟ୍ରପତି ନେଲସନ ମଣ୍ଡେଲାଙ୍କୁ ଭେଟିଥିଲେ ସେ। ତାଙ୍କ କାମକୁ ସେ ଢେର ପ୍ରଶଂସା କରିଥିଲେ। 2012ରେ ବିଜୟ ସଚିନ ତେନ୍ଦୁଲକରଙ୍କ ଦ୍ୱାରା ରିଅଲ ହିରୋ ଆୱାର୍ଡ ପାଇଲେ। 2014ରେ ବିଜୟଙ୍କ କାହାଣୀ ଆମୀର ଖାନଙ୍କ ସତ୍ୟମେବ ଜୟତେ ଶୋରେ ପ୍ରସାରଣ କରାଯାଇଥିଲା। 2016ରେ ସ୍ଲମ୍ ସକରକୁ ଫିଫୋ ଡାଇଭର୍ସିଟି ଆୱାର୍ଡ ମିଳିଛି। 2019ରେ ବିଜୟଙ୍କୁ ନାଗଭୂଷଣ ଆୱାର୍ଡରେ ସମ୍ମାନିତ କରାଯାଇଛି। ଏବେ ବିଜୟ ବସ୍ତି ପିଲାଙ୍କୁ ନେଇ ପ୍ରାୟ 100ରୁ ଅଧିକ ଫୁଟବଲ ଟିମ୍ କରିଛନ୍ତି। ବିଜୟଙ୍କ ଟିମ୍ରେ ଥିବା ପିଲା କେହି ବି ନିଶା ଦ୍ରବ୍ୟ ସେବନ କରୁନାହାନ୍ତି କି ଲୁଟପାଟ କରୁନାହାନ୍ତି। ଏକ ନୂଆ ପରିଚୟ ଏବଂ ନୂଆ ଜୀବନ ପାଇଛନ୍ତି ଏହି ବସ୍ତି ପିଲା। ଆଉ ବିଜୟ ପାଲଟି ଯାଇଛନ୍ତି ଏହି ମଳିମୁଣ୍ଡିଆ ପିଲାଙ୍କ ଗୋଲଡେନ୍ କୋଚ୍। Bureau report, Prameya news7.com।